ଗୋଟେ ଶିକ୍ଷିତ ଜାଗା ବୋଧେ। ବାଲେଶ୍ୱର କନଷ୍ଟିଚୁଏନ୍ସିଟା ଗୋଟେ ଶିକ୍ଷିତ କନଷ୍ଟିଚୁଏନ୍ସିରେ ଧରାଯିବ, ଲୋକସଭା କନଷ୍ଟିଚୁଏନ୍ସି। କିନ୍ତୁ ବହୁତ ଟ୍ରିକି ଭଳିଆ ବି ଲାଗୁଛି ବାଲେଶ୍ୱର। ଏଇ ଇଣ୍ଟରେଷ୍ଟିଂ ଇଏ ଅଛି, ଲାଷ୍ଟ ତିନିଟା ଇଲେକ୍ସନର, 2009, 2014, 2019, ତିନିଟା ଇଲେକ୍ସନରେ ତ୍ରିକୋଣୀୟ ହେଇଛି।
19। ତିନିଟା ଯାକ ନିର୍ବାଚନ ତ୍ରିକୋଣୀୟ ସେଠି ସବୁବେଳେ।
ଆଉ ତିନିଟା ପ୍ରାର୍ଥୀ ଷ୍ଟ୍ରଙ୍ଗ ପ୍ରାର୍ଥୀ, ଭଲ ଭୋଟ ପୁଲ୍ କରିଛନ୍ତି ସମସ୍ତେ। ଆଉ ଏଟା 2009ରେ ଶ୍ରୀକାନ୍ତ ଜେନା ଜିତିଥିଲେ।
ଶ୍ରୀକାନ୍ତ ଜେନା ଜିତିଥିଲେ।
ଅରୁଣ
35% ପାଖାପାଖି ଭୋଟ ତାଙ୍କର।
ସେ କଂଗ୍ରେସ ତରଫରୁ ଶ୍ରୀକାନ୍ତ ଜେନା ଜିତିଥିଲେ। ଅରୁଣ ଦେ ଏନସିପି ଆଡୁ ଛିଡ଼ା ହେଇଥିଲେ। ଆଉ ବିଜେପି ମହା ମେଘବାହନ ଐର ଖାରବେଳ ସ୍ୱାଇଁ।
15% ପାଖାପାଖି ଭୋଟ ପାଇଥିଲେ।
ହଁ, ତ ନାଇଁ, 24% ପାଇଥିଲେ।
24% ଭୋଟ ସେ ପାଇଥିଲେ।
ଆଉ 2014ରେ ରବୀନ୍ଦ୍ର ଜେନା ହେଲେ
ବିଜେଡିର।
ବିଜେଡି ପ୍ରାର୍ଥୀ, ସେ ଜିତିଲେ। ସେକେଣ୍ଡ ପୋଜିସନକୁ ଆସିଲେ ପ୍ରତାପ ଷଡ଼ଙ୍ଗୀ, ଆଉ ଶ୍ରୀକାନ୍ତ ଜେନା ଥର୍ଡ ହେଇଯାଇଥିଲେ କଂଗ୍ରେସର।
But that was very close actually.
ବହୁତ କ୍ଲୋଜ, ବିଜେପି ଆଉ କଂଗ୍ରେସ ଭିତରେ ବହୁତ କ୍ଲୋଜ ଥିଲା।
କ୍ଲୋଜ।
ଆଉ ତାପରେ 2019ରେ ପ୍ରତାପ ଷଡ଼ଙ୍ଗୀ
ଜିତୁଛନ୍ତି।
ଜିତୁଛନ୍ତି।
13,000 ଭୋଟର ପାଖାପାଖି।
ଆଉ ରବୀନ୍ଦ୍ର ଜେନା କିନ୍ତୁ 2019ରେ ପ୍ରାୟ ଫ୍ରଣ୍ଟାଲ ହେଇଗଲା ଆଉ ତ୍ରିକୋଣୀୟ ହେଇକରି ରହିନି।
ଉଭୟଙ୍କର ଭୋଟ 4 ଲକ୍ଷରୁ ଅଧିକ।
ହଁ, ନବଜ୍ୟୋତି ପଟ୍ଟନାୟକ।
ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ, ତାଙ୍କର ଭୋଟ 1,79,000 ପାଖାପାଖି।
ଲକ୍ଷେ 79,000 ପାଖାପାଖି ହେଇଥିଲା। ଏବେ 2024ରେ ପ୍ରତାପ ଷଡ଼ଙ୍ଗୀ ପୁଣି ବିଜେପି ପ୍ରାର୍ଥୀ ହେଇଛନ୍ତି। ଆଉ ବିଜେପିରୁ ଯେ ବିଜେପିର ମୋଷ୍ଟ ଭିଜିବୁଲ ଓମେନ୍ ଫେସ୍ ଓଡ଼ିଶାର ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ସେ ବର୍ତ୍ତମାନ ବିଜେଡି ଜଏନ୍ କରିଛନ୍ତି ଆଉ ଲୋକସଭା ପ୍ରାର୍ଥୀ ହେଇଛନ୍ତି ପ୍ରତାପ ଷଡ଼ଙ୍ଗୀ ତାଙ୍କ ବିରୋଧରେ। ବର୍ତ୍ତମାନ ନନା ଆଉ ନାନୀଙ୍କ ଲଢ଼େଇ ବୋଲିକରି କୁହାଯାଉଛି। କଂଗ୍ରେସରୁ ପୁଣି ଶ୍ରୀକାନ୍ତ ଜେନାକୁ ଟିକେଟ ଦିଆହେଇଛି। ଏଇଥର କ'ଣ ଦେଖୁଛନ୍ତି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀର କ'ଣ ଦେଖୁଛନ୍ତି?
ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପ୍ରାୟତଃ ପ୍ରାର୍ଥୀ ରିପିଟ୍ କରେ ନାହିଁ। ବିଜୟୀ ପ୍ରାର୍ଥୀ ଆପଣ ଯଦି ଦେଖିବେ, ଗତ ତିନିଟା ଯାକ ନିର୍ବାଚନ ମଣ୍ଡଳୀରେ ତିନି ଜଣ, ଶ୍ରୀକାନ୍ତ ଜେନା ଯାଇଥିଲେ, ତାଙ୍କ ପରେ ସେଠିକି ଗଲେ ରବୀନ୍ଦ୍ର ଜେନା, ରବି ଜେନାଙ୍କ ପରେ ଗଲେ ପ୍ରତାପ ଷଡ଼ଙ୍ଗୀ। ତା ପୂର୍ବରୁ ବି ସେମିତି ବାଲେଶ୍ୱର ପ୍ରାୟତଃ ରିପିଟ୍ କରିନାହିଁ, ତାର ଇତିହାସରେ ରିପିଟେସନ ବହୁତ ହେଇନାହିଁ। ପ୍ରଥମ ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ ଯୋଉଠି ଆପଣ କହିପାରିବେ ଯେ ବିଜେପି ଏବଂ ବିଜେଡି ଭିତରେ କଂଗ୍ରେସ ସେଠି ହେଉଛି ଗୋଟେ ସିଗ୍ନିଫିକାଣ୍ଟ ଫ୍ୟାକ୍ଟର। କଂଗ୍ରେସ ଯେତିକି ନୁହଁ, ଶ୍ରୀକାନ୍ତ ଜେନା ଏଜ ଏ ପର୍ସନ, ଶ୍ରୀକାନ୍ତ ଜେନା ସେଠି ଯେତେବେଳେ ବି ଲଢ଼େଇ କରିଛନ୍ତି, 3 ଲକ୍ଷ ପାଖାପାଖି ଭୋଟ ପାଇଛନ୍ତି। ସେ ଯେତେବେଳେ ଜିତିଥିଲେ, ସେ ପାଖାପାଖି 35% ଭୋଟ ପାଇଥିଲେ ଆଉ 3,35,000 ନା କେତେ ଗୋଟେ ଭୋଟ ପାଇଥିଲେ। ଆଉ ସେକେଣ୍ଡ ଟାଇମ୍ ସେ ଯେତେବେଳେ ହାରିଲେ,
3,13,000 ଭୋଟ ପାଇଥିଲେ 2009ରେ।
2009, 30-35% ପାଖାପାଖି।
ଭୋଟ।
35% ତାକୁ ଭୋଟ ମିଳିଥିଲା। ଆଉ 2014ରେ ସେ ଯେତେବେଳେ ହାରୁଛନ୍ତି ରବୀନ୍ଦ୍ର ଜେନାଙ୍କ ଠାରୁ, ସେ ତାଙ୍କର ଏବଂ ବିଜେପିର ଭୋଟ ହାର ପାଖାପାଖି ସମାନ ଅଛି, ସେଇ 25-27% ଭିତରେ।
25-27%।
କିନ୍ତୁ ସେଠି ବିଜେପିର ଯୋଉ ରାଇଜ 25%ରୁ 42%।
42%।
ଯେତେବେଳେ ଜିତୁଛନ୍ତି ପ୍ରତାପ ଷଡ଼ଙ୍ଗୀ, 42% ଭୋଟ ତାଙ୍କୁ ମିଳୁଛି।
ହଁ, 41.79।
ନିୟରଲି 42।
42, ନିୟରଲି।
42%
13%ର, 14%ର ଇନକ୍ରିଜ।
14%ର ଇନକ୍ରିଜ। ଏବଂ ତାର ଗୋଟେ କାରଣ ହଉଛି ଯେ ସେଠି କଂଗ୍ରେସ ଭୋଟ ଯୋଉ କମିଗଲା, କଂଗ୍ରେସ ଭୋଟ ଯୋଉଟା ଶ୍ରୀକାନ୍ତ ଜେନାଙ୍କର ବଦଳରେ ନବଜ୍ୟୋତି ପଟ୍ଟନାୟକ ଯେତେବେଳେ ପ୍ରାର୍ଥୀ ହେଲେ, ସେ ଭୋଟଟା ଗୋଟେ ପ୍ରକାର ଚାଲିଗଲା ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ 2019ରେ ଜିତିଲେ, ପ୍ରତାପ ଷଡ଼ଙ୍ଗୀଙ୍କର ଦବଦବା ଆପଣ ଦେଖିବେ, ହଠାତ୍ ତାଙ୍କୁ କୁହାଗଲା ଦ୍ୱିତୀୟ ଗାନ୍ଧୀ। ତାଙ୍କର ସରଳ ନିରାଡମ୍ବର ଜୀବନ, ତାଙ୍କର ଦାଢି ଭର୍ତ୍ତି ଚେହେରା, ତାଙ୍କୁ ଦ୍ୱିତୀୟ ଗାନ୍ଧୀ ବୋଲିକିରି କେହି କେହି କହିଲେ।
କେନ୍ଦ୍ରରେ ମନ୍ତ୍ରୀ
ମାନେ ପ୍ରଧାନମନ୍ତ୍ରୀ ଆସିକି ତାଙ୍କୁ ଏତେ ପ୍ରଶଂସା କଲେ ଲୋକସଭାରେ, ଯେମିତି ସିଏ ହିଁ ହେଉଛନ୍ତି ବୋଧେ ଏକମାତ୍ର ସରଳ ନିରାଡମ୍ବର ଲୋକ। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯାହାଙ୍କୁ ସବୁଠୁ ସରଳ ନିରାଡମ୍ବର ଲୋକ ବୋଲି କୁହାଯାଉଥିଲା, ସେ ସବୁଠୁ କଷ୍ଟଲି ବଙ୍ଗଳା ତିଆରି କଲେ ସରକାରୀ ଖର୍ଚ୍ଚରେ ଏବଂ ତାଙ୍କୁ ବି କୋଉ କାରଣରୁ କେଜାଣି ତାଙ୍କୁ ମନ୍ତ୍ରିମଣ୍ଡଳରୁ ମଧ୍ୟ ବିଦା କରିଦିଆଗଲା। ତ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କୁ ହିରୋ କରାହେଇଥିଲା 2019 ମସିହାରେ, ଆସ୍ତେ ଆସ୍ତେ ସେ ହିରୋ ଆସନରୁ ତଳକୁ ତଳକୁ ଖସିବା ଆରମ୍ଭ କଲେ ଏବଂ ତାଙ୍କ ସାମ୍ନାରେ ବିଜେଡି ଗୋଟେ ଏମିତି ଗୋଟେ ଅସ୍ତ୍ର ପ୍ରୟୋଗ କରିଛି ଯେ ତାଙ୍କ ବିରୁଦ୍ଧରେ ତାଙ୍କ ଦଳର ତାଙ୍କର ପଟ୍ଟ ଶିଷ୍ୟା ବୋଲିକିରି କୁହାଯାଉଥିବା ଲେଖାଶ୍ରୀ ସାମନ୍ତସିଂହାରକୁ ପ୍ରାର୍ଥୀ କରାହେଇଛି ଏବଂ କଂଗ୍ରେସ ଶ୍ରୀକାନ୍ତ ଜେନାକୁ ସେଠି ଆଣିକିରି ବର୍ତ୍ତମାନ ପ୍ରାର୍ଥୀ କରିଛି। ଶ୍ରୀକାନ୍ତ ଜେନାଙ୍କୁ ଆପଣ ବିଲକୁଲ ସେଠି ଡିସକାଉଣ୍ଟ କରିପାରିବେ ନାହିଁ। ଶ୍ରୀକାନ୍ତ ଜେନା
କିନ୍ତୁ ଗୋଟେ ଜିନିଷ ଏଠି 2009ରେ ଯେତେବେଳେ ଶ୍ରୀକାନ୍ତ ଜେନା ଜିତିଥିଲେ, ବାଲେଶ୍ୱରରେ ବହୁତ ଲୋକ କହୁଥିଲେ ଯେ ଅରୁଣ ଜେନା, ଅରୁଣ ଅରୁଣ ଦେର ଫ୍ୟାକ୍ଟରଟା, ଯଦି ଅରୁଣ ଦେ ଫ୍ରେରେ ଥିଲେ, କିନ୍ତୁ ଭୋଟ ଟ୍ରାନ୍ସଫର ହେଇଥିଲା ଅରୁଣ ଦେଙ୍କର ବୋଲିକିରି ବି କୁହାଯାଉଥିଲା।
ଅରୁଣ ଦେ। ନାଇଁ, ଅରୁଣ ଦେ ଏବଂ ଶ୍ରୀକାନ୍ତ ଜେନା ଦୁଇ ଜଣ ଭଲ ସାଙ୍ଗ।
ଏଥିରେ ବହୁତ ବଢିଆ ସାଙ୍ଗ ନା?
It was a friendly contest ଏବଂ ବିଜେଡି ସେତେବେଳେ ନଥିଲା ବୋଧେ, ଏନସିପି ସାଙ୍ଗରେ ଟାଇ ଅପ୍ ହେଇଥିଲା।
NCP ସାଙ୍ଗରେ tie up।
NCP କୁ ସେମାନେ ଛାଡି ଦେଇଥିଲେ। କିନ୍ତୁ ଅରୁଣ ଦା ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ, ବାଲେଶ୍ୱର ରାଜନୀତିରେ ଅରୁଣ ଦାଙ୍କର ଗୋଟେ ଅଲଗା ପ୍ରକାର ଇମେଜ ଥିଲା, ଅଲଗା ପ୍ରକାର ପ୍ରଭାବ ଥିଲା।
ଅଲଗା
ଆଜି ଅରୁଣ ଦା ନାହାନ୍ତି।
ଆକ୍ଚୁଆଲି ସିମ୍ପଲ ଲାଇଫଷ୍ଟାଇଲ ତ ସେ symbol।
ବାସ୍ତବରେ ଯଦି ସିମ୍ପଲ ଲାଇଫ ଷ୍ଟାଇଲ ଏବଂ ଯଦି ଗୋଟେ ଡାଇରେକ୍ଟ ପଲିଟିକାଲ ଆଇଡିଓଲୋଜିର କଥା କୁହାଯିବ, ତାହେଲେ that is Arun De.
ଆଉ ଚା ଖଟିରେ ବସିକିରି ଗପ ମାରିବା।
ଯେକୌଣସି ଜାଗାରେ ତାଙ୍କର ସିଗାରେଟ ଟାଣିକିରି he can talk to anyone, he can ତାଙ୍କ ଘରକୁ ଯିଏ ଯେତେବେଳେ ଚାହିଁଲେ ପଶି ଯାଇପାରିବ।
ବାଲେଶ୍ୱରର।
ତ ଅରୁଣ ଦାଙ୍କର ସେ ଭଳିଆ ଗୋଟେ ଇମେଜ ଥିଲା। ପ୍ରତାପ ଷଡ଼ଙ୍ଗୀଙ୍କର ଇମେଜ ବି ସେମିତି କିଛି ଗୋଟେ ଖରାପ ଇମେଜ ନୁହଁ। ପ୍ରତାପ ଷଡ଼ଙ୍ଗୀ ଏବେ ମଧ୍ୟ ସରଳ ଲୋକ, ଶତ୍ରୁ ସହିତ ମଧ୍ୟ ତାଙ୍କର ସମ୍ପର୍କ ଥାଏ।
ଭଲ।
ଯଦିଓ ଆଇଡିଓଲୋଜିକାଲି ସେ ଗୋଟେ କଟ୍ଟର ଆରଏସଏସ୍ ର ଲୋକ ଏବଂ ତାଙ୍କର ବିଭିନ୍ନ କଟ୍ଟର ବିଚାରଧାରା ଅଛି, କିନ୍ତୁ ବ୍ୟକ୍ତି ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଆପଣ ମାନେ ଖରାପ ବୋଲି କହିପାରିବେନି।
କହିପାରିବେନି।
He is a very amicable person. ବହୁତ ଚମତ୍କାର କଣ୍ଟାକ୍ଟ ଥାଏ ଲୋକଙ୍କ ସହିତ କଥା, କିନ୍ତୁ ବହୁତ ରିଜିଡ ଲୋକ।
ରିଜିଡ।
ତାଙ୍କ କର୍ମୀମାନଙ୍କ ସହିତ ତାଙ୍କର ଗୋଟେ ସମସ୍ୟା ଅଛି।
ଲାଷ୍ଟ ଇଲେକ୍ସନ ପରେ ଯୋଉ ପ୍ରୋଫାଇଲ ବହୁତ ଜାଗାରେ ବାହାରିଲା ଯେ ଗାନ୍ଧୀ ଇଏ ସବୁ, ଏବେ କୌଣସି ପେପର ମୁଁ ଦେଖୁନି ଯେ ପ୍ରତାପ ଷଡ଼ଙ୍ଗୀ
ପେପରରେ ତାଙ୍କର ପର୍ସନାଲିଟିକୁ ନେଇକି ଆଉ ସେମିତି ଚର୍ଚ୍ଚା ହଉନାହିଁ।
ଚର୍ଚ୍ଚା ହଉନାହିଁ।
କିମ୍ବା ବାଲେଶ୍ୱରରେ ତାଙ୍କର ଯୋଉ ଲୋକପ୍ରିୟତା ଥିଲା, ସେଟା ମଧ୍ୟ ଢେର କମିଛି।
କମିଛି।
ନୀଳଗିରି ବିଧାୟକ ଭାବରେ ସେ ଯୋଉ ମାନେ ସେ ଯୋଉ ରେପୁଟେସନଟା ତିଆରି କରିଥିଲେ, ସାଂସଦ ହେଲା ପରେ ସେ ରେପୁଟେସନ ତାଙ୍କର ଡ୍ରାଷ୍ଟିକାଲି କମିଛି।
କମିଛି।
ତେଣୁ ସେଠି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବିଜେଡି ପ୍ରାର୍ଥୀ କରିବା, ସେଠି କଣ ହଉଛି, କିଛି ପରିମାଣରେ ବିଜେଡିର ତ କେଡର ଭୋଟ ଅଛି, ତା ସହିତ ବିଜେପିର କିଛି ଭୋଟ ଟାଣିବା ପାଇଁ ବିଜେଡି ଚେଷ୍ଟା କରିବ।
ସେ ଚେଷ୍ଟା କରିବେ।
କିନ୍ତୁ ଶ୍ରୀକାନ୍ତ ଜେନା ସେଠୁ ଯେହେତୁ କଂଗ୍ରେସର ଶକ୍ତିଶାଳୀ ପ୍ରାର୍ଥୀ ଏବଂ ସେ କେବେ 2.5 ଲକ୍ଷରୁ କମ ଭୋଟ ପାଇନାହାନ୍ତି।
ତାଙ୍କର ଗୋଟେ ନିଜର ପ୍ରେଜେନ୍ସ ଅଛି।
ତାଙ୍କ ନିଜର ଗୋଟେ ମାନେ presence ଅଛି।
Personality ଅଛି।
ତେଣୁ ଶ୍ରୀକାନ୍ତ ଜେନା କେତେ ଭୋଟ ପାଉଛନ୍ତି ଏବଂ ତ୍ରିକୋଣୀୟ ମୁକାବିଲାରେ ବାସ୍ତବରେ କିଏ ଜିତିବ, କିଏ ହାରିବ, ତିନି ଜଣ ଯାକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରାର୍ଥୀ।
କେହି ବି ଜିତିପାରେ।
ପ୍ରତାପ ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀକାନ୍ତ ଜେନା, ତିନି ଜଣ ଯାକ ଇକ୍ୱାଲ ର୍ୟାଙ୍କର ଲିଡର। ବରଂ ଆପଣ କହିପାରନ୍ତି ଯେ ବିଜେଡି ର ପ୍ରାର୍ଥୀ ଭାବରେ ଲେଖାଶ୍ରୀ ସାମନ୍ତସିଂହାର ନୂଆ, ସେ ବାଲେଶ୍ୱରରେ ବେଶୀ ସମୟ ରହିନାହାନ୍ତି, ବରଂ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଡିସଆଡଭାଣ୍ଟେଜ ଅଛି। ବଟ୍ ଫର ଶ୍ରୀକାନ୍ତ ଜେନା ଏବଂ
ଶ୍ରୀକାନ୍ତ ଜେନା କେନ୍ଦ୍ରମନ୍ତ୍ରୀ ଥିଲାବେଳେ ବି ବହୁତ ଗୁଡାଏ ଡେଭଲପମେଣ୍ଟ ୱାର୍କ ବି କରିଥିଲେ।
ବହୁତ ଗୁଡା, ମାନେ ଶ୍ରୀକାନ୍ତ ଜେନା ଶ୍ରୀକାନ୍ତ ଜେନା ସବୁବେଳେ କୁହାଯାଏ ଯେ ଶ୍ରୀକାନ୍ତ ଜେନା ବାଲେଶ୍ୱରକୁ ପହଞ୍ଚିଲେ ବହୁତ ଗୁଡାଏ କଥା ଫରକ ପଡିଯାଏ ଏବଂ ଶ୍ରୀକାନ୍ତ ଜେନା ସେଠି ସବୁଠୁ ବଡ ଆତଙ୍କ ହେବେ ବିଜେପି ଆଉ ବିଜେଡି।
ବାଲେଶ୍ୱର constituency।
ମାନେ this is very clear ଯେ ଆପଣ ଶ୍ରୀକାନ୍ତ ଜେନାଙ୍କୁ ସେଠି ଡିସକାଉଣ୍ଟ କରିପାରିବେ ନାହିଁ। ଏବଂ ଶ୍ରୀକାନ୍ତ ଜେନାଙ୍କର ଆଉ ଗୋଟେ ଭ୍ୟାଲ୍ୟୁ ଅଛି ଯେ ସେ
ଆମେ ଏ ବିଷୟରେ ଆଗକୁ ବି ବଢିଆ ଏଟା କଣ୍ଟିନ୍ୟୁ ହେବ ବୋଧେ।
ହଁ, ଆମେ ବାଲେଶ୍ୱରକୁ ନେଇକରି
ବହୁତ ଟ୍ରିକି।
Baleswar is a very tricky constituency, ଯାହା ବିଷୟରେ ଆମକୁ ଆଗକୁ ବହୁତ ଥର ଆଲୋଚନା କରିବାକୁ ପଡିବ, not once.
ହଁ।